ଅତି ଶୀଘ୍ର।
5 ସହସ୍ର ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରନ୍ତୁ।
ପହଲା ବିଳମ୍ବରେ ଆସିଥିବାରୁ 5 ଲାଖ, ଆର୍ ସଫା ସୁତୁରା ନାଇଁ ଦେଇକିରି ଯେନ୍ ଡ୍ରାଇଭର ମାନେ ମଦ ପିଇଛନ୍, ହେଟା ହଉଛେ 7 ଲାଖ। 7 5 12 ଲାଖ ଟଙ୍କା ହଉ। ମନ୍ତ୍ରୀ ଆଜି ସରକାରୀ ବସଷ୍ଟାଣ୍ଡକୁ ନଗର ଭ୍ରମଣ କରୁଥିବା ସମୟରେ କେତେକ ପ୍ରଜା ମଧ୍ୟ ଅଭିଯୋଗ କଲେ ଯେ ମଦ୍ୟପାନ କରି ଗାଡ଼ି ଚାଳକମାନେ ଗାଡ଼ି ଚଲାଉଛନ୍ତି, ଯଦ୍ୱାରା କି ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ଅନେକ ଜୀବ ମୃତ୍ୟୁ ଘଟଣା ଘଟୁଛି ଜୀବଙ୍କର। ତେଣୁ ତା ତଦାରଖ କଲି, କେତେ ଜଣଙ୍କୁ ସେମାନେ ବହିଷ୍କାର କରିଛନ୍ତି ସେ ଚାଳକ ପଦରୁ ଏବଂ ପରିଷ୍କାର ପରିଚ୍ଛନ୍ନ ନଥିବାରୁ ସେଥିପ୍ରତି ମଧ୍ୟ 7 ଲକ୍ଷ ଟଙ୍କା ସ୍ୱର୍ଣ୍ଣ ମୁଦ୍ରାରେ ମୁଁ ଦଣ୍ଡିତ କରିଛି। ପ୍ରଥମରେ ବିଳମ୍ବରେ ଆସିଲେ ସେଇଠି 5 ଲକ୍ଷ, ଆଉ ସଫାସୁତୁରା ନଥିବା ଏବଂ ମଦ୍ୟପାନ କରି ଗାଡ଼ି ଚଲାଉଥିବା ଡ୍ରାଇଭରମାନଙ୍କ ପ୍ରତି ଏଇ ଯେଉଁ ତାଙ୍କର ତଦାରଖ ଠିକ୍ ରହୁନି, ତେଣୁ 7 ଲକ୍ଷ, 7 5 12 ଲକ୍ଷ ଟଙ୍କାରେ ତାଙ୍କୁ ଦଣ୍ଡିତ କରିଅଛି। ଅତି ଶୀଘ୍ର ପୈଠ କର ମହାମନ୍ତ୍ରୀ।
ଚେତାବନୀ କିଛି ଦେବେ କି ମହାରାଜ ଡ୍ରାଇଭରମାନଙ୍କୁ?
ନିଶ୍ଚିତ ଭାବରେ ଅନେକ ଅଭିଯୋଗ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି ରାଜ୍ୟ ସରକାରଙ୍କୁ ସତ, ହେଲେ ଗାଡ଼ି ଚାଳକମାନେ ସତର୍କ ରହିବା କଥା। ମଦ୍ୟପାନ କରି କେହି ଗାଡ଼ି ଚଲାନ୍ତୁ ନାହିଁ, କାହିଁକିନା ଗୋଟିଏ ସେ ବସ୍ ହଉ କିମ୍ବା କାର୍ ହଉ, ସେଠି ଜୀବନ ଗୁଡ଼ିକ ସେ ନେଉଛନ୍ତି, ଆଣୁଛନ୍ତି, ତାଙ୍କ ଉପରେ ସେ ଜୀବନ ନିର୍ଭର କରୁଛି। ଏମିତି ତ୍ରୁଟି ନ ହେବା କଥା। ସମସ୍ତ ଚାଳକମାନଙ୍କୁ ଏହି ମୋର ନିର୍ଦ୍ଦେଶ ଦେଉଛି।
ମହାରାଜ କଂସଙ୍କର।
ମହାରାଜ କଂସ ଆମର ଓଏସ୍ଆର୍ଟିସିକୁ ବିରାଜମାନ କରିଛନ୍ତି, କିନ୍ତୁ ମୁଁ ବିଳମ୍ବରେ ଆସିବାରୁ ମୋ ଉପରେ ଟିକେ ଇଏ ହେଲେ, ସେଥିଲାଗି ମୋତେ 6 ଟଙ୍କା ଫାଇନ୍ କରିଛନ୍ତି, 6 ଲକ୍ଷ ଟଙ୍କା ଫାଇନ୍ କରିଛନ୍ତି। ଆଉ ତା ସାଙ୍ଗରେ ମୋତେ କହିଛନ୍ତି ଯେ ଡ୍ରାଇଭର ମାନେ ଆମର ମଦ୍ୟପାନ କରିକିରି ଗାଡ଼ି ଚଳାଉଥିବାରୁ ତାଙ୍କୁ କ'ଣ ଇଏ କରିଛ ବୋଲି କହିଲେ। ମୁଁ ତାଙ୍କୁ କହିଲି ତାଙ୍କୁ ଦଣ୍ଡିତ କରାହେଇଛି, ଆଉ ଭବିଷ୍ୟତରେ ବି ତାଙ୍କୁ ୱାର୍ଣ୍ଣିଂ ଦିଆହେଉଛି ସେଭଳିଆ କରିବେ ନାହିଁ ବୋଲି। ଆଉ ଶୌଚାଳୟ ଆଉ ପାଣି ଉପରେ ସେ କହିଛନ୍ତି, ଯାତ୍ରୀ ବିଶ୍ରାମାଗାର ଉପରେ କହିଛନ୍ତି, ତାହା ଆମେ ଶୀଘ୍ର କରିବା ପାଇଁ ଇଏ କରୁଛୁ। ହଁ, ସେଇଟା ଇଏ କରାହେଉଛି। ଆଉ ସେ ଯେଉଁ ଆମର ଯାତ୍ରୀମାନଙ୍କ ପାଇଁ ବି ବ୍ୟବସ୍ଥା, ଯେଉଁ ବିଶ୍ରାମାଗାର ପାଇଁ ବି କହିଛନ୍ତି, ପାଣି ପାଇଁ କହିଛନ୍ତି। ଆଉ ସେଥିଲାଗି ଆମେ ଯଥାଶୀଘ୍ର ତାହା କାର୍ଯ୍ୟ କରିବୁ ବୋଲିକିରି ଇଏ କରିଛୁ। ଆଉ ଯାହା ଫାଇନ୍ ଇଏ କରୁଛନ୍ତି ତାଙ୍କୁ ଆମେ ଇଏ କରି ସ୍ୱୀକାର କରିକି ତାଙ୍କୁ ଇଏ କଲୁ।